ଆଜି ପାରଳା ବୀର ଉତ୍କଳର ମଉଡ଼ମଣି ଶ୍ରୀକୃଷ୍ଣ ଗଜପତିଙ୍କ 129ତମ ଜୟନ୍ତୀ କାଶୀନଗର ସହରର ବିଭିନ୍ନ ଜାଗାରେ ପାଳିତ ହୋଇଯାଇଛି। ଇଦୁଡ଼ିଠାରେ ଥିବା ପ୍ରତିମୂର୍ତ୍ତିରେ ପାରଳା ରାଜକୁମାରୀ କଲ୍ୟାଣୀ ଦେବୀଙ୍କ ଅନୁରୋଧ କ୍ରମେ କାଶୀନଗର ଟାଉନ ବିଜେଡି ସଭାପତି ରଘୁରାମ ସାହୁଙ୍କ ନେତୃତ୍ୱରେ ଶିକ୍ଷାବିତ୍ ଜଗଦୀଶ କୁମାର ପାତ୍ର, ସମାଜସେବୀ ଦେବୀପ୍ରସାଦ ମିଶ୍ର, ଆନନ୍ଦ ପାତ୍ର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଧୂପ ଦୀପ ପ୍ରଦାନ କରାଯାଇଥିଲା ପ୍ରତିମୂର୍ତ୍ତି ପାଖରେ। ମହାରାଜାଙ୍କ ଉଦ୍ୟମ, ଇଚ୍ଛା ଶକ୍ତି ଓ ତ୍ୟାଗ ବଳରେ ଆଜି ତାଙ୍କର ନାମ କହି ଆମେ ଗଜପତି ଜିଲ୍ଲାବାସୀ ପରିଚୟ ସୃଷ୍ଟି କରିଛୁ ବୋଲି ମତ ପ୍ରକାଶ ପାଇଥିଲା। ସେହିଭଳି ବଂଶଧାରା ପାଠାଗାରରେ ଆୟୋଜିତ କାର୍ଯ୍ୟକ୍ରମରେ ପାଠାଗାର ସଭାପତି ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟସମ୍ପୂର୍ଣ୍ଣା ରାଉତ, ଏବିଡିଓ ଶ୍ରୀ ରାଜେନ୍ଦ୍ର ପଣ୍ଡା ଯୋଗଦେଇ ମହାରାଜାଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଦେଇଥିଲେ। କାଶୀନଗରର ସମସ୍ତ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଯୋଉ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଜୟନ୍ତୀ ଅବସରରେ ଆପଣ କ'ଣ କହିବାକୁ ଟିକେ ଚାହୁଁଛନ୍ତି?
ଆଜି ପାରଳା ମହାରାଜାଙ୍କର ଯେଉଁ ସ୍ମୃତି ଏବଂ ତ୍ୟାଗ ଓଡ଼ିଶାବାସୀ କି ଭାରତବର୍ଷର ବି କେହି ଭୁଲି ପାରିବେନି। କିନ୍ତୁ ତାଙ୍କର ଯେଉଁ ତ୍ୟାଗ କରିଛନ୍ତି ସେଟା କିଏ ହେଲେ ଭାବିପାରିବନି। ଆଉ ସେ ଯେଉଁ ଏଇଠି ଯେଉଁ ପ୍ରତିମୂର୍ତ୍ତି ତିଆରି ରଖିଦେଇଛନ୍ତି, ଏଠି ସ୍କୁଲଟା ବନ୍ଦ ହେଇଗଲା, ସେଟା ଅବହେଳିତ ହେଇକି ରହିଗଲା। ଏଠି ଏପ୍ରିଲ 1 ତାରିଖ ତାଙ୍କ ଉପରେ ମନେ ପଡ଼ିଲା। ଦ୍ୱିତୀୟରେ ଆଜି ତାଙ୍କ ଜନ୍ମତିଥିରେ ଏଠି ଆସିକି ଆମେ ପୁଷ୍ପାଞ୍ଜଳି କଲୁ। ଆରେ ବିଜେଡ଼ି ଟାଉନ୍, କାଶୀନଗର ଟାଉନ୍ ବିଜେଡ଼ି ସଭାପତିଙ୍କର ଟିକେ ଅନୁଦାନ, ଆମ ଶିକ୍ଷକ ଜଗଦୀଶ କୁମାର ପାତ୍ର ଆଉ ଅନ୍ୟାନ୍ୟ ଗଣ୍ୟ ବ୍ୟକ୍ତିଙ୍କର ଉଦ୍ୟମ ଦ୍ୱାରା ଆଜି ଏଠି ପୁଷ୍ପାଞ୍ଜଳି ହେଲା ଆଉ ରଜାଙ୍କୁ ମନେ ପକା ହେଲା, ଯିଏକି ଭାରତବର୍ଷର ପ୍ରଥମ ବଲଟା ଉପରେ ବସିବା ଲୋକ ହେଉଛନ୍ତି ପାରଳା ମହାରାଜା। ତାଙ୍କର ଅବଦାନ କିନ୍ତୁ ଲୋକ ଆଜି ତାଙ୍କୁ ଭୁଲିଗଲେ। କୌଣସି ପ୍ରକାର ଉନ୍ନତି ହେଇପାରିଲାନି ଗଜପତି ଜିଲ୍ଲାରେ, ସେମିତି ଅବହେଳିତ ହେଇକି ଅଛନ୍ତି। ରଜା ଚାଲିଗଲେ, ଗଜପତି ଜିଲ୍ଲାବାସୀ ଅବହେଳିତ ହେଇକି ରହିଛନ୍ତି। ସେଥିସକାଶେ ତାଙ୍କୁ ଆଉ ଥରେ ମନେ ପକାଇ ଏହାର ଉଦ୍ୟୋଗ କରି ତାଙ୍କ ଦ୍ୱାରା ଯେତିକି କାମ ହେଇଛି ସେଟାକୁ ପୁନରୁଦ୍ଧାର କରିକି ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବ ସେଇଟା କରନ୍ତୁ, ସେଇଟା ମୋର ବିଶେଷ ଅନୁରୋଧ।
ମୁଁ ଜଗଦୀଶ କୁମାର ପାତ୍ର, ଶିକ୍ଷକ ଏବଂ ପୂର୍ବତନ ଆଇନଜୀବୀ।
ଆପଣ କ'ଣ କହିବେ ରଜାଙ୍କର ଯୋଉ ଇଏ ବିଷୟରେ?
ଆଜି ପାରଳାର ପୂଜ୍ୟ ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ 129ତମ ଜୟନ୍ତୀ। ଯେଉଁ ରାଜା ଭାଷା ଭିତ୍ତିରେ ଭାରତ ଦେଶରେ ପ୍ରଥମ କରି ରାଜ୍ୟ ଓଡ଼ିଶାର 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ପ୍ରଦେଶକୁ ଇଂରେଜମାନଙ୍କ ପାଖରୁ ପରାଧୀନ ହୋଇଥିବା ଅବସ୍ଥାରେ ତାଙ୍କୁ ସ୍ୱାଧୀନ କରି ଓଡ଼ିଶା ନିର୍ମାଣ କରିଛନ୍ତି ଏବଂ ଯିଏକି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇପାରିଛନ୍ତି, ଯାହା ପାଇଁ ଆଜି ଗଜପତି ଜିଲ୍ଲା ସୃଷ୍ଟି ଏବଂ ବ୍ରହ୍ମପୁରର MKCG medical ସୃଷ୍ଟି, କୃଷ୍ଣସାଗର, ସୀତାସାଗର, ରାମସାଗର ଏସବୁ ସେ ତିଆରି କରିଛନ୍ତି ଏବଂ ଯାହା ପାଇଁ ଗମନାଗମନର ସୁବିଧା ସେ ନିଜେ କରିଥିଲେ, ସେତେବେଳେ ରେଳ ପ୍ରତିଷ୍ଠା କରିପାରିଥିଲେ, ଯାହା ପାଇଁ ବୋଲି ଆଜି ଜିଲ୍ଲାବାସୀ ପ୍ରତ୍ୟେକ କ୍ଷଣ ତାର ପାଣି, ପବନ, ଆହାର ଖାଇ ବଞ୍ଚୁଛନ୍ତି। ତେଣୁ ଗଜପତି ଜିଲ୍ଲାବାସୀ ମହାରାଜାଙ୍କ ପ୍ରତି ବହୁତ ଅନୁଗାମୀ ହେବା ଆବଶ୍ୟକ ଏବଂ ଯେଉଁ ମହାରାଜ ସବୁ ତ୍ୟାଗ କରି ନିଜର ସମ୍ପତ୍ତିକୁ ଜଳାଞ୍ଜଳି ଦେଇଛନ୍ତି, ନିଜର ପରିବାରକୁ ଜଳାଞ୍ଜଳି ଦେଇଛନ୍ତି, ତାଙ୍କୁ ଆମେ ଆଜି ତା ଏଇ ମୁହୂର୍ତ୍ତରେ ମନେ ପକାଇବା ଆବଶ୍ୟକତା ରହିଛି।
ପରିଚୟଟା ଦିଅନ୍ତୁ।
ରଘୁରାମ ସାହୁ, କାଶୀନଗର ଟାଉନ ବିଜେଡ଼ି ସଭାପତି। ଆଜି ମହାରାଜ ଶ୍ରୀକୃଷ୍ଣ ଗଜପତି ମହାଦେବଙ୍କ 129ତମ ଜନ୍ମଦିନ ଉତ୍ସବରେ ଆଜି ଅବହେଳିତ ଇଦୁଡ଼ି ଗ୍ରାମ ନିକଟ ସ୍କୁଲ ପାଖରେ ଯେଉଁ ଗଜପତି ମହାରାଜଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା, ତାହା 2 ବର୍ଷ ପୂର୍ବେ ସ୍କୁଲ ବନ୍ଦ ହୋଇଯାଇଥିଲା। ସ୍କୁଲ ବନ୍ଦ ହେବା ଠାରୁ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ପ୍ରତିମୂର୍ତ୍ତିକୁ ଅବହେଳିତ କରି ରଖିଥିଲେ। ତାହା କିଛି ବୁଦ୍ଧିଜୀବୀ ଓ ଖବରଦାତା ଓ କିଛି ରାଜନୀତି ଲୋକଙ୍କ ଚେଷ୍ଟା ବଳରେ ଇଏ ମୂର୍ତ୍ତି ପାଖରେ ଆଜି ସମ୍ମାନିତ ଭାବରେ ମହାରାଜଙ୍କର 129ତମ ଜନ୍ମଦିନ ଉତ୍ସବରେ ଆମର କିଛି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ଓ ସାମ୍ବାଦିକ ବନ୍ଧୁମାନେ ଓ ଇଦୁଡ଼ି ଗ୍ରାମର ସମସ୍ତ ଲୋକ ଉପସ୍ଥିତରେ ଆଜି ଜନ୍ମଦିନ ପାଳନ କରାହେଲା। ପ୍ରଶାସନକୁ ଆମେ ନିବେଦନ କରୁଛୁ, ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଏଡ୍ରାସରେ ଗଜପତି ଜିଲ୍ଲା ନାମିତ ହୋଇଛି, କିନ୍ତୁ ଜିଲ୍ଲା ନାମିତ ହୋଇଛି, କିନ୍ତୁ ଗଜପତି ମହାରାଜଙ୍କର ସେପରି ନାମକୁ ଉଜ୍ଜଳ କରିବା ଉଦ୍ଦେଶ୍ୟରେ କୌଣସି କାମ ହେଉନାହିଁ। ତେଣୁକରି ଏହି ପ୍ରତିମୂର୍ତ୍ତିଟିକୁ ଯେପରି ପ୍ରଶାସନ ଗତ ଉତ୍କଳ ଦିବସ ଦିନ ଯେଉଁ ଅବହେଳିତ ଥିଲା, ପ୍ରଶାସନ ଶାନ୍ତି ସ୍ୱରୂପ ମିଶ୍ର ଆଇ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିଥିଲେ। ବର୍ତ୍ତମାନ ସେ ପ୍ରତିମୂର୍ତ୍ତିକୁ କାଶୀନଗର ଇଦୁଡ଼ି ଗ୍ରାମରେ ପ୍ରତିଷ୍ଠା କରିବା ପାଇଁ ସେଠାର ଲୋକ ଡିମାଣ୍ଡ କରିଥିଲେ। ସେଇ ଡିମାଣ୍ଡକୁ ବର୍ତ୍ତମାନ BDO ସେ ମୂର୍ତ୍ତି ଯେପରି ସୁରକ୍ଷିତ ଓ ସୁସଜ୍ଜିତ ହୋଇ ରହିବେ, ସେଥିପାଇଁ ଆଗ୍ରହ ପ୍ରକାଶ କରି କିଛି ଅନୁଦାନ କରିଛନ୍ତି, ଯାହାକି ଠିକାଦାର କିଏ କାମ କରିବେ ସେଇଟା ଦେଖାଯାଉଛି। କିନ୍ତୁ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ନାମିତ ହୋଇଥିବା ଜିଲ୍ଲା ସବୁବେଳେ ଅବହେଳିତରେ ଅଛି, ଯାହାକି କୃଷ୍ଣଚନ୍ଦ୍ର ଗଜପତିଙ୍କର କୃଷ୍ଣ ସାଗର ହଉ, ସୀତା ସାଗର ହଉ, ଅନ୍ୟ ସାଗର ଯାକ, ଯାହା ସାଗରରେ ବର୍ତ୍ତମାନ ଚାଷୀମାନେ ତାହାଦ୍ୱାରା ଉପକୃତ ହେଉଥିଲେ, ବର୍ତ୍ତମାନ ସେଇ ସାଗର ଗୁଡ଼ାକ ପୁରା ଅବହେଳିତ ହୋଇ ରହିଛି। ସେଥିପାଇଁ ମୁଁ ମାନ୍ୟବର ସରକାରଙ୍କ ପାଖରେ ନିବେଦନ କରୁଛି, ଯେପରିକି ସେଇ ସାଗର ଗୁଡ଼ାକ ଟିକେ ଉନ୍ନୟନମୂଳକ କାମ କଲେ ଆମର କାଶୀନଗର ଅଞ୍ଚଳବାସୀ ଓ କାଶୀନଗର ବ୍ଲକର ଅଞ୍ଚଳବାସୀ ଚାଷୀମାନେ ବହୁତ ଉପକୃତ ହେବେ। ଯେପରିକି ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ପ୍ରଚେଷ୍ଟା ବଳରେ ଟ୍ରେନ୍ ଲାଇନ୍ ପ୍ରତିଷ୍ଠା ହେଇଥିଲା। ସେଇ ଟ୍ରେନ୍ ଲାଇନ୍ ପ୍ରତିଷ୍ଠା ହେଇଥିବା ହେତୁ ବର୍ତ୍ତମାନ ସେଇଟା ବ୍ରଡ଼ ଗେଜ୍ରେ ବଡ଼ ଟ୍ରେନ୍ ହିସାବରେ ପୁରୀ ଟୁ ଗୁଣପୁର, ବିଶାଖାପାଟଣା ଗୁଣପୁର, ରାଉରକେଲା ଗୁଣପୁର ଟ୍ରେନ୍ ଚାଲିଲା। ସେତେବେଳେ ଯଦି ସେ ଟ୍ରେନ୍ ଚାଲିନଥାନ୍ତା, ବର୍ତ୍ତମାନ ଆମେ ବହୁତ ଇତିହାସରେ ରହିଯାଆନ୍ତୁ। ବର୍ତ୍ତମାନ ମହାରାଜଙ୍କର ଇତିହାସରେ କାଶୀନଗର ସବୁ ଚାଲୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ପ୍ରଶାସନ ସବୁ ଦୃଷ୍ଟିରେ ମହାରାଜଙ୍କର ଯେଉଁ ଯେଉଁ ଜଳପ୍ରପାତ ଓ ଅନ୍ୟାନ୍ୟ ରାସ୍ତାଘାଟ ଯାହା ଅଛି ଟିକେ ଠିକ୍ କଲେ ଅଞ୍ଚଳବାସୀ ସବୁ ଠିକ୍ ରହିବେ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ପ୍ରଶାସନକୁ ନିବେଦନ କରୁଛି, କିଛି ଟିକେ ଆଗ୍ରହ ପ୍ରକାଶ କରି କାମ କରିବେ ବୋଲି ମୋର ଆଶା। ଧନ୍ୟବାଦ, ନମସ୍କାର।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।